ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ, ବୁଦାଖୁଣ୍ଟା ଓ ଦୁର୍ଗାପୁରଠାରେ ଆଜି ଦେବଗିରି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି ଖେଳକୁ ବଡ଼ପୋଖରୀ ପଞ୍ଚାୟତ ସରପଞ୍ଚ ବସନ୍ତ କୁମାର ଦାସ, ପୂର୍ବତନ ସରପଞ୍ଚ ସମିତି ସଭ୍ୟ ପ୍ରଭାକର ସାହୁ ଶୁଭ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ଏହି ଖେଳ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଟିମ୍କୁ ନେଇ ଅନୁଷ୍ଠିତ ହେବ। ଏମ୍ସିସି ବାଲେଶ୍ୱର, ବ୍ରେଣ୍ଡର ସ୍ପାଇକ୍ ସୋର, ହିଟ୍ ମାଇଣ୍ଡ ଆଗରପଡ଼ା, ମିସାଇନ୍ ମିଡ୍ ବାଲେଶ୍ୱର, ରେଣ୍ଡର ଆଲଷ୍ଟାର ବାଗୁଡ଼ି, ଛେନାପତି ବେତଡ଼ାକୁ ନେଇ ଏହି ଖେଳ ଅନୁଷ୍ଠିତ ହେବ। ଆସନ୍ତା 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କ୍ଲବର ସଭାପତି ଓ ସମ୍ପାଦକ ପ୍ରକାଶ କରିଛନ୍ତି। କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଖେଳକୁ ଦେଖିବା ପାଇଁ ବହୁ ଦର୍ଶକ ମଧ୍ୟ
ବସନ୍ତ କୁମାର ବେହେରା, ଏଇ ବିଡି ୟୁଥ କ୍ଲବର ମୁଁ ଭାଇସ୍ ସେକ୍ରେଟାରୀ ଅଛି। ଆମର ଏଇ ତୃତୀୟ ଦେବଗିରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି, ଯିଏକି ଆମ ଦୁର୍ଗାପୁର ବୁଦାଖୁଣ୍ଟାର ଯୁବ ସଂଘ, ଯୁବଗୋଷ୍ଠୀମାନେ ଏହି ଟୁର୍ଣ୍ଣାମେଣ୍ଟଟିକୁ ଅନୁଷ୍ଠିତ କରିଛନ୍ତି, ଯାହାକି ଆମ ସରପଞ୍ଚ ଭାଇ, ଯିଏକି ଆମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ବେହେରା।
ପ୍ରଥମ ଓଭର ଖେଳ ପରିସମାପ୍ତି। ପ୍ରଥମ ଓଭର ଖେଳ ପରିସମାପ୍ତି ସୁଦ୍ଧା।
ଏଇ ଯୋଉ ଖେଳଟା ଆରମ୍ଭ ହେଉଛି, କେଉଁଠି ଆଜ୍ଞା ହେଉଛି?
ଏଇଟା ଆଜ୍ଞା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ, ଯାହାକି ଗ୍ରାମର ଲାଷ୍ଟ ମୁଣ୍ଡରେ ଏଇ ଖେଳଟି ପଡ଼ିଆଟା ଅଛି। ଆମ ଦୁର୍ଗାପୁର ଗ୍ରାମରେ ଖେଳଟା ଷ୍ଟାର୍ଟ ହେଉଛି।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।